ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି ଓ ସେବା, ଅଣସର ସେବା କେତେ ଦିନ ଧରି ଏବଂ କିପରି ଅନୁଷ୍ଠିତ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଉପଚାର ଲୋଡ଼ୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି କାଳକୁ ଅଣସର ବା ଅନବସର କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ତଥା ବିଗ୍ରହ ସ୍ନାନ ମଣ୍ଡପରେ ଦେବମାନବ ସମସ୍ତଙ୍କୁ ବାହୁ ପ୍ରସାରୀ ଦର୍ଶନ ଦେଇଥାନ୍ତି। ମନେ ହୋଇଥାଏ ସତେ ଯେପରି ସେ ସମଗ୍ର ଜଗତଟାକୁ ସେତେବେଳେ କୋଳେଇ ନେଉଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନେ 108 ଗରା ଜଳରେ ସ୍ନାନ କରିବାରୁ ତାଙ୍କୁ ଜ୍ୱର ହୋଇଥାଏ। ଜ୍ୱର ହେବା ପରେ ଶ୍ରୀଜୀଉମାନଙ୍କୁ ଉପଚାର କରିବା ନିମନ୍ତେ ଦଇତାପତି ସେବକ ଏବଂ ଅନ୍ୟ ସେବକମାନେ ଠାକୁରମାନଙ୍କୁ ଅଣସର ଘରକୁ ତଥା ଜଗନ୍ନାଥ ମନ୍ଦିରର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଏକ ସ୍ଥାନକୁ ନିଅନ୍ତି। ଭକ୍ତ ଜନତାଙ୍କୁ ଦର୍ଶନ ଦେବାରେ ଅବସର ନଥିବା ହେତୁ ଏହାକୁ ଅନବସର କୁହାଯାଇଥାଏ। ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ମହାପ୍ରଭୁଙ୍କର ଅଣସର ନୀତି ପାଳିତ ହୋଇଥାଏ। 15 ଦିନ ଧରି ଅଣସର ଘରେ ଠାକୁରମାନେ ଅବସ୍ଥାନ କରନ୍ତି। ଏହାକୁ ଅଣସର ଯାତ୍ରା ମଧ୍ୟ କୁହାଯାଇଥାଏ ଏବଂ ସ୍ନାନ ବେଦୀରେ ସ୍ନାନ କରିବା ଫଳରେ ଶ୍ରୀଜୀଉମାନଙ୍କର ଅଙ୍ଗରୁ ରଙ୍ଗ ଛାଡ଼ି ଯାଇଥାଏ। ସେହି ରଙ୍ଗ କାମ ଏହି 15 ଦିନ ଭିତରେ ସମାପନ କରାଯାଇଥାଏ। ଏହି ସମୟରେ ମହାପ୍ରଭୁଙ୍କର ଦେହରେ ଚୁଆ, କର୍ପୂର, କସ୍ତୁରୀ ଏବଂ ଚନ୍ଦନ ଲେପନ କରାଯିବା ସହ ପାରମ୍ପରିକ ଉପଚାର ମଧ୍ୟ କରାଯାଇଥାଏ। ଅଣସର ଘରେ କେବଳ ଦଇତାପତି ସେବକମାନେ ଅର୍ଥାତ୍ ବିଶ୍ୱାବସୁଙ୍କର ବଂଶଧରମାନେ ସେବା କାର୍ଯ୍ୟ କରନ୍ତି। ବର୍ଷକୁ ବର୍ଷକୁ 12 ମାସ ମଧ୍ୟରୁ ବ୍ରାହ୍ମଣମାନଙ୍କର 11 ମାସ ସେବା ଥାଏ ଏବଂ ଦଇତାପତିମାନଙ୍କର ସେବା ଏକ ମାସ ଥାଏ। ଏହା ଆଷାଢ଼ କୃଷ୍ଣ ପ୍ରତିପଦାରୁ ନୀଳାଦ୍ରି ବିଜେ ଯାଏ କରାଯାଇଥାଏ। ଏହି ଅଣସର ସମୟରେ ଅଣସର ପିଣ୍ଡିରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଏହି 15 ଦିନ ଠାକୁରମାନେ ଅବସ୍ଥାନ କରନ୍ତି। ମୁଗୁନି ପଥରରେ ନିର୍ମିତ ହୋଇଥାଏ ଅଣସର ପିଣ୍ଡି ଏବଂ ଠାକୁରଙ୍କୁ ଜ୍ୱର ହୁଏ ବୋଲି କୁହାଯାଉଥିବାରୁ ତାଙ୍କର ଆରୋଗ୍ୟ ନିମନ୍ତେ 10 ପ୍ରକାରର ମୂଳକୁ ଛେଚି ମୋଦକ ପ୍ରସ୍ତୁତ କରାଯାଏ ଏବଂ ପ୍ରଭୁଙ୍କୁ ଅର୍ପଣ କରାଯାଏ। ସେଗୁଡ଼ିକ ଏହିପରି: ବେଲ, ଗନ୍ଧଣା, ସଣ୍ଠଣା, ଅଗିବଥୁ, ପାଟଳି, ଶାଳପତ୍ରୀ, ଉଷ୍ଣପତ୍ରୀ, ନବାଙ୍କୁଡ଼, ଅଙ୍କରାନ୍ତି ଏବଂ ଗୋଖର ଗଛର ଚେର। 15 ଦିନ ପୁରାଣ ପଣ୍ଡା ପୁରାଣ ପଢ଼ନ୍ତି ନାହିଁ। ଏହି ସମୟରେ ବାଦ୍ୟ ବାଜେ ନାହିଁ। ସେବକମାନେ ଆମ୍ବ, ପଣସ, ଛେନା, କ୍ଷୀର, ସର, ରାବିଡ଼ି ମିଶାଇ ପଣା ପ୍ରସ୍ତୁତ କରି ଭୋଗ ଲଗାଇଥାନ୍ତି। ପୂଜା ବେଳେ ଘଣ୍ଟି ବାଜେ ନାହିଁ। ଠାକୁରମାନେ ଅଣସର ଘରେ ଧଳା ବସ୍ତ୍ର ପିନ୍ଧିଥାନ୍ତି। ବାସ୍ନା ନଥିବା ଧଳା ଫୁଲ ସେମାନେ ଲଗାଇଥାନ୍ତି। ଦଇତାପତି ସେବକ ଏହି ଅଣସର ସମୟରେ କେତୋଟି ନୀତି ନିୟମ ପାଳନ କରିବାର ପରମ୍ପରା ରହିଛି। ସେଗୁଡ଼ିକ ଏହିପରି: କେହି କାହାକୁ କୁକଥା ନ କହିବ, ଗୀତ ନ ବୋଲିବ, ଗନ୍ଧଦ୍ରବ୍ୟ ନ ଘେନିବ, ଫୁଲମାଳ ନ ପକାଇବ, ଘଣ୍ଟି ସଜ ନ ଘେନିବ, ପୁରୁଷୋତ୍ତମ ମାହାତ୍ମ୍ୟ ନ ପଢ଼ିବ, କାଠ ପଥର ନ ବଢ଼େଇବ। ଏହି ଅଣସର ଘରେ ମହାପ୍ରଭୁ ଦୀର୍ଘ 15 ଦିନ ବ୍ୟାପୀ ଅଣସର ଲୀଳା କରିଥାନ୍ତି, ଯାହାକି ଭକ୍ତମାନଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ଥାଏ। ଏବଂ ଆୟୁ, ବିତ୍ତ, ଗୃହଛିଦ୍ର, ମନ୍ତ୍ର, ମୈଥୁନ, ଔଷଧ, ତପସ୍ୟା, ଦାନ ଏବଂ ଅପମାନ, ଏଇ ଯେଉଁ ନଅଟି ବିଷୟ ଗୋପନ ରଖାଯାଇଥାଏ ଯେ ଏହାକୁ ଯେପରି ଔଷଧ ସେବନ ମଧ୍ୟ ଏହା ଭିତରେ ଅନ୍ତର୍ଭୁକ୍ତ ହୋଇଥିବାରୁ ପ୍ରଭୁଙ୍କର ଏଇ ଯେଉଁ ସେବାକୁ ଗୋପନ ରଖାଯାଏ। ତେଣୁ ଏଇ ସମୟରେ ଏହି ସ୍ଥାନରେ କେବଳ ପତି ମହାପାତ୍ର ଏବଂ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଗୁପ୍ତ ନୀତି ସମ୍ପାଦନ କରିଥାନ୍ତି। ସେହି ଅଣସର ପିଣ୍ଡିକୁ ଗୋଟିଏ ବାଉଁଶ ନିର୍ମିତ ତାଟି ଦ୍ୱାରା ଅଲଗା କରାଯାଇଥାଏ। ତାହାକୁ ଅଣସର ତାଟି କୁହାଯାଏ ଏବଂ ତାହା ଯେଉଁ ଭଣ୍ଡାର ଘର ଏବଂ ଭିତର କାଠ ପାଖରେ ତାହା ଲଗାଯାଇଥାଏ। ସେଇ ତାଟିର ଭିତର ପଟେ ଅଣସର ପିଣ୍ଡିରେ ଯେଉଁ ଚାରି ଠାକୁର ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ବିଜେ କରିବା ବେଳେ ବାଳ ପୁରୁଷୋତ୍ତମ ବା ମାଧବ ଭଣ୍ଡାର ଘରଠାରେ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରୁଥିବା ଚତୁର୍ଦ୍ଧା ବିଗ୍ରହଙ୍କ ବ୍ୟତୀତ ବାଳ ପୁରୁଷୋତ୍ତମ, ଦାରୁ ବିଗ୍ରହ ମଧ୍ୟ ବିଜେ କରିଥାନ୍ତି। ସ୍ୱର୍ଣ୍ଣ ଏବଂ ରୌପରେ ନିର୍ମିତ ଭୂଦେବୀ ଏବଂ ଶ୍ରୀଦେବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ରେ ବିରାଜମାନ କରିଥାନ୍ତି। ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ତିନି ମୁଖ୍ୟ ଠାକୁରଙ୍କର ସେବା ପୂଜା ପାଇଁ ତିନୋଟି ବାଡ଼ ବା ଭାଗର ବ୍ୟବସ୍ଥା ରହିଛି। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପାଇଁ ବଡ଼ ବାଡ଼, ଦେବୀ ସୁଭଦ୍ରାଙ୍କ ପାଇଁ ମଝି ବାଡ଼ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ମହାପ୍ରଭୁ ବାଡ଼ ରହିଛି। ଅଣସର ତାଟିରେ ପୂଜିତ ତିନି ଦିଅଙ୍କର ମଧ୍ୟ ସେହିପରି ତିନୋଟି ବାଡ଼ ରହିଥାଏ। କାରଣ ଅଣସର ସମୟରେ ତିନି ଠାକୁର ଏହି ତିନି ପଟି ଦିଅଁରେ ଅବସ୍ଥାନ କରିଥାନ୍ତି। ତେଣୁ ଏଇ ଯେଉଁ ପଟି ଦିଅଙ୍କର ନାମ ଏବଂ ରୂପ ଅଲଗା। ଏମାନେ ସମସ୍ତେ ଚାରି ହସ୍ତ ବିଶିଷ୍ଟ ପୂର୍ଣ୍ଣ ବିଗ୍ରହ। ଏବଂ ଶ୍ରୀ ବଳଭଦ୍ରଙ୍କର ପଟିଦିଅଁ ହେଉଛନ୍ତି ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କର ପଟିଦିଅଁ ନାରାୟଣ ନାମରେ କଥିତ ହୁଅନ୍ତି। ଏବଂ ପାରମ୍ପରିକ ରୀତିରେ ଏଇ ଯେଉଁ ପଟିଦିଅଁମାନଙ୍କୁ ଶ୍ରୀମନ୍ଦିରର ଚିତ୍ରକର ସେବକମାନେ ପଟ୍ଟଚିତ୍ରରେ ଅଙ୍କନ କରି ଦେଇଥାନ୍ତି। ଏବଂ ଅଣସର ସମୟରେ ପଟିଦିଅଁ ହିଁ ପଟି ବ୍ରହ୍ମ ରୂପରେ ବିବେଚିତ ହୁଅନ୍ତି। ତେଣୁ ଅଣସର ସମୟରେ ତାଟିଠାରେ ପୂଜିତ ଦଶାବତାର ଦେବଦେବୀଙ୍କର ଦର୍ଶନ କରିବାର ପରମ୍ପରା ରହିଛି। ଏଇ ଯେଉଁ ଦେବଦୁର୍ଲଭ ଦର୍ଶନ ଅତ୍ୟନ୍ତ ମୁକ୍ତି ପ୍ରଦାୟକ ତଥା ଜୀବ ଉଦ୍ଧାରକାରିଣୀ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ପ୍ରତିପଦା ଠାରୁ ପଞ୍ଚମୀ ଅର୍ଥାତ୍ ପ୍ରଥମ 5 ଦିନ ଠାକୁରମାନଙ୍କର ଶ୍ରୀଅଙ୍ଗରୁ ଲେପ କଢ଼ାଯାଏ। ଏହି ନୀତିକୁ କୁହାଯାଏ କରାଳ କୁହାଯାଏ। କରାଳ ଶ୍ରୀମନ୍ଦିର ଭାଷାରେ ଏଇ ଯେଉଁ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଅଙ୍ଗରୁ ଲେପ କଢ଼ାଯାଏ, ଏହାକୁ କରାଳ କୁହାଯାଏ। ଏବଂ ପତି ମହାପାତ୍ର ଏବଂ ଦଇତାପତି ସେବକମାନେ ପ୍ରଭୁଙ୍କୁ ଆରୋଗ୍ୟ କରିବା ପାଇଁ ବିଭିନ୍ନ ଉପଚାର ପ୍ରସ୍ତୁତିରେ ଲାଗିପଡ଼ନ୍ତି। ଏହି ଉପଚାରର ପ୍ରାଥମିକ କାର୍ଯ୍ୟ ହେଉଛି ଅନବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଯେଉଁ ଶ୍ରୀ ବିଗ୍ରହରେ ତୈଳ ବିଲେପନ। ଏହା ଏକ ଔଷଧୀୟ ତୈଳ, ଏହାକୁ ଫୁଲୁରି ତେଲ କୁହାଯାଏ। ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ ଏହା ବଡ଼ ଓଡ଼ିଆ ମଠରୁ ପ୍ରସ୍ତୁତ ହୋଇ ଆସୁଛି। 2-3 ସେରିଆ ମାଟି ଘଡ଼ିରେ ଘଣା ପେଡ଼ା ରାଶି ତେଲରେ କିଆ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲ, କୃଷ୍ଣ ଭୋଗ ଧାନ, ବେଣା ଚେର, ଗନ୍ଧ ଯେଉଁ ଚନ୍ଦନ ଗୁଣ୍ଡ ଆଦି ପଡ଼ି ହେରା ପଞ୍ଚମୀ ଦିନ ମଠର ଏକ କୋଠରୀ ମଧ୍ୟରେ ତାହାକୁ ମାଟି ତଳେ ପୋତି ଦିଆଯାଏ। ପାଖାପାଖି ବର୍ଷକ ପରେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହାକୁ ମାଟି ତଳୁ ବାହାର କରାଯାଇ ତାକୁ ଛାଣି ଯତ୍ନରେ ରଖାଯାଇଥାଏ। ଅନବସରର ପଞ୍ଚମ ଦିନରେ ତାହାକୁ ବଡ଼ ଓଡ଼ିଆ ମଠରୁ ବିଧିମତେ ନିଆଯାଇ ଶ୍ରୀଜୀଉମାନଙ୍କର ଶରୀରରେ ଲେପନ କରାଯାଇଥାଏ। ଏବଂ ଷଷ୍ଠ ଦିନରେ ବିଳମ୍ବିତ ଷଷ୍ଠ ଦିବସର ବିଳମ୍ବିତ ରାତ୍ରିରେ ପ୍ରଭୁଙ୍କର ଅଙ୍ଗରେ ମର୍ଦ୍ଦନ କରାଯିବାର ପରମ୍ପରା ରହିଛି। ସପ୍ତମ ଦିନ ଶ୍ରୀଅଙ୍ଗରେ ସୁବାସିତ ତୈଳ ସହ ରାଶି ତେଲ ମର୍ଦ୍ଦନ କରାଯାଏ। ମାଲିସ ହେଲା ପରେ ପ୍ରଭୁ ଜ୍ୱରରୁ ସୁସ୍ଥ ହୋଇ ଉଠନ୍ତି ବୋଲି ବିଶ୍ୱାସ। ଅଷ୍ଟମ ଦିନ ଶ୍ରୀ ଅଙ୍ଗରୁ ପୁରାତନ ପାଟବସ୍ତ୍ର ବଦଳାଇ ଯେଉଁ ନୂତନ ଯେଉଁ ଶ୍ରୀ କପଡ଼ା ବା ସୂକ୍ଷ୍ମ ପଟବସ୍ତ୍ର ବନ୍ଧନ କରାଯାଏ। ଏବଂ ନବମୀ ଦିନ ଶ୍ରୀଅଙ୍ଗରେ ରାଶି ତେଲ ଏବଂ ଝୁଣା ଲେପ କରାଯାଇଥାଏ। ଦଶମୀ ଦିନ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଦଶମୀ ଦିନ ଯେଉଁ ଚକା ବିଜୟ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତିନୋଟି ପ୍ରସ୍ତର ଯେଉଁ ଚକା ଉପରେ ଠାକୁରମାନେ ବିଜେ କରନ୍ତି। ଶ୍ରୀଅଙ୍ଗରେ କସ୍ତୁରୀ, କୁଙ୍କୁମ, ଚନ୍ଦନ ଏବଂ କର୍ପୂର ଲେପନ କରାଯାଏ ଏବଂ ଦଶମୂଳ ମୋଦକ ଦିଆଯାଏ। ତାପରେ ଏକାଦଶୀ ଦିନ ଶ୍ରୀଅଙ୍ଗରେ ଚନ୍ଦନ, କର୍ପୂର, କେଶର ଲାଗି ହୁଏ। ଏହି ସମୟରେ ଘଣ୍ଟ କାହାଳି ବାଜେ ନାହିଁ। ଏବଂ ଦ୍ୱାଦଶୀ ଦିନ ଶ୍ରୀଅଙ୍ଗରେ ଶୁକ୍ଳବସ୍ତ୍ର ଗୁଡ଼ାଇ ଲେପ ଦିଆଯାଏ। ତ୍ରୟୋଦଶୀ ଦିନ ଯେଉଁ ଘୋଡ଼ା ଲାଗିରେ ପାଟଡୋର, ବଟା ଅରୁଆ ଚାଉଳ, ଖଳି ଏବଂ ଶ୍ରୀଅଙ୍ଗରେ ଲେପନ କରାଯାଏ ଏବଂ ଏହା ଉପରେ ଖଡ଼ି ମଧ୍ୟ ଲାଗି ହୁଏ। ଚତୁର୍ଦ୍ଦଶୀ ଦିନ ଠାକୁରମାନଙ୍କର ଅଣସର ନୀତିର ତାହା ହେଉଛି ଶେଷ ଦିନ। ଚତୁର୍ଦ୍ଦଶୀ ଦିନ ଅଣସର ନୀତିର ଶେଷ ଦିନ ଏବଂ ଏହି ଦିନ ଠାକୁରମାନଙ୍କର ଶ୍ରୀଅଙ୍ଗ ଚିତ୍ରଣ କରାଯାଏ। ଦଶ ଅବତାର ଠାକୁରମାନଙ୍କୁ ଆଳତି ଅବକାଶ ନୀତି ପରେ ଦକ୍ଷିଣ ଘର ଏବଂ ଖଟ ସେଜ ଉପରକୁ ସ୍ଥାନାନ୍ତରିତ କରାଯାଏ। ଅମାବାସ୍ୟା ଦିନ ଅଣସର ତାଟି ଫିଟାଯାଏ ଏବଂ ଠାକୁରମାନେ ରତ୍ନ ସିଂହାସନରେ ଉଭା ବିଜେ ହୋଇଥିବାରୁ ଏହାକୁ ଉଭା ଯାତ୍ରା କୁହାଯାଏ। ନୂତନ ରୂପରେ ଠାକୁରମାନଙ୍କର ନବଯୌବନ ବେଶ ହୁଏ। ତାପରେ କଜଳ, କୁଙ୍କୁମ, ତୈଳ, ଚୁଆ କଳା ଦେଇ ଠାକୁରମାନଙ୍କର ନେତ୍ର ଉନ୍ମୋଚନ କରାଯାଏ ଏବଂ ଶ୍ରୀମନ୍ଦିର ଶିଖରରେ ନୂତନ ନେତ ବା ପତାକା ଲଗାଯାଏ। ତେଣୁ ଏହାକୁ ନେତ୍ରୋତ୍ସବ କୁହାଯାଏ। ଦଶାବତାର ଠାକୁରମାନେ ତିନି ରଥରେ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ତେଣୁ ଗୁଣ୍ଡିଚାର ଅନ୍ୟ ନାମ ଆଡ଼ପ ଯାତ୍ରା ବା ଦଶାବତାର ଯାତ୍ରା ବୋଲି କୁହାଯାଏ। ଏବଂ ଅନବସର ସମୟରେ ଭକ୍ତମାନେ ପୁରୀର ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇ ପୁରୀ ସହରଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ ବ୍ରହ୍ମଗିରିରେ ଅଲାରନାଥଙ୍କର ଉପାସନା କରିଥାନ୍ତି। କାରଣ ଅଲାରନାଥ ବିଷ୍ଣୁ ବିଗ୍ରହ ହେଉଛନ୍ତି ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି। ଏଠାରେ ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜ ବିଷ୍ଣୁ ପ୍ରତିମାଙ୍କର ଉଚ୍ଚତା ପ୍ରାୟ 6 ଫୁଟ ଏବଂ ଅଲାରନାଥଙ୍କର ମନ୍ଦିର ଗଙ୍ଗବଂଶୀୟ ନରପତି ମଦନ ମହାଦେବଙ୍କ ସମୟରେ ନିର୍ମିତ ହୋଇଥିଲା ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଅଣସର ନୀତି ଏବଂ ସେବା ଏବଂ ଅଣସର ସେବା କେତେ ଦିନ ଧରି କିଭଳି ଅନୁଷ୍ଠିତ ହୋଇଥାଏ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।